ଆପଣ ଯେତେବେଳେ ବି ମୋବାଇଲ ଚାର୍ଜ ବସାଉଛନ୍ତି, ଆପଣଙ୍କର 100% ହେଉ କି ବି ସେ ଓଭର ହେଇଯାଏ, ଯାହାଫଳରେ ଆପଣଙ୍କ ମୋବାଇଲକୁ ପୁରାପୁରି ସେ ଅଟୋମେଟିକାଲି ସେ କିଛି ବ୍ଲାଙ୍କ ଚାର୍ଜ ଦେଉଛି, ଯେଉଁ ଚାର୍ଜ ଆପଣଙ୍କ ମୋବାଇଲର ହାର୍ଡ଼ ଡିସ୍କକୁ କନେକ୍ଟ କରିକି ସେଇଟା ଅଟୋମେଟିକାଲି ସେ ସରି ସରି ଯାଉଛି। ତ ଆପଣ ବି ଭାବିଥିବେ, ଯେତେବେଳେ ବି ଆପଣ ପୁରାପୁରି ମୋବାଇଲଟି ଚାର୍ଜ ବସେଇ ଦେଇକି ବୋର୍ଡ଼ରେ ଆପଣ ଯୁଆଡ଼େ ବାହାରକୁ ପଳାଉଛନ୍ତି, ସିଏ କ'ଣ କରୁଛି, ପୁରା 100% ହେଇକି ସେ ଓଭର ହେଇକି ପୁରା ଓଭର ଟୁ ଓଭର ହେଇଯାଉଛି, ଯାହାଫଳରେ ଆପଣ ଯେତେବେଳେ ବି ମୋବାଇଲଟିକୁ ଅନ୍ କରି ଯେକୌଣସି ଗୋଟେ ଭିଡ଼ିଓ ବା ଯେକୌଣସି ଆପଣ ଯାହା ବି ଆପଣ ମୋବାଇଲରେ କାମ କରିଥିଲେ, ହଠାତ୍ କିଣି ସେ ଚାର୍ଜ ପୁରାପୁରି ସଡ଼ନ୍ ସରି ସରି ଯାଉଛି। ସେଥିପାଇଁ ଦାୟୀ କେବଳ ଆପଣ, କାହିଁକିନା ଆପଣ ଯେତେବେଳେ ବି ଚାର୍ଜ ବସାଉଛନ୍ତି, ସେତେବେଳେ ଆପଣଙ୍କୁ 90% ବା 95% ହେବା ଦରକାର, ଯାହାଫଳରେ ଆପଣଙ୍କ ମୋବାଇଲର ବ୍ୟାଟେରୀ ଜମାରୁ ଫୁଲିବ ନାହିଁ, ସିଏ ବି ଚାର୍ଜ ସରିବ ନାହିଁ। ତ ସେଥିପାଇଁ ମୁଁ ପୁରା ଭିଡ଼ିଓରେ ଭିଡ଼ିଓ ଆପଣ ନେଇଛି, ତ ଭିଡ଼ିଓଟି ଆପଣ ସ୍କିପ୍ ନ କରି ପୁରା ବି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ବି ମୋବାଇଲଟିକୁ ଚାର୍ଜ ବସେଇ ଦେବେ, ତ ଏଇ ସେଟିଂ କରନ୍ତୁ, ଯେଉଁ ସେଟିଂ ଆପଣଙ୍କ ମୋବାଇଲ ଚାର୍ଜ ଫୁଲ୍ ହୋଇଗଲେ ବି ସେ ବି କହିବ, ଭାଇ, ଇଏ ଚାର୍ଜ ହୋଇଗଲା, ତ ଆକୁ ବାହାର କରିଦିଅନ୍ତୁ। ଆପଣଙ୍କ ଅଟୋମେଟିକାଲି ଆପଣଙ୍କ ମୋବାଇଲ ଡାକିବ ଯେ ଆପଣଙ୍କର ଚାର୍ଜ ପୁରାପୁରି ଫୁଲ୍ ହେଇଗଲା, ତ ବାହାର କରିଦିଅନ୍ତୁ। ତ ଏଇ ଯେଉଁ କଥାଟି କହିଲି, ଆପଣଙ୍କୁ ତ ପୁରାପୁରି ଗୋଟେ ଆଶ୍ଚର୍ଯ୍ୟ ଭାବୁଥିବ, ଆପଣଙ୍କୁ ଗୋଟେ ଅଲଗା ଗୋଟେ ଲାଗୁଥିବ ଯେ ଇଏ ମୋବାଇଲ ଚାର୍ଜ ହେଇଗଲେ ଅଟୋମେଟିକାଲି ମୋବାଇଲ ଡାକିବ ଯେ ମୋବାଇଲ ଚାର୍ଜ ହେଇଯାଇଛି ବୋଲି। ତ ଫ୍ରେଣ୍ଡସ୍, ଇଏଟା ହେଲା ରିଏଲି। ତ ମୁଁ ପୁରାପୁରି ଡେମୋ ସେଟ୍ କରି ରଖିଛି, ଆପଣଙ୍କୁ ଖାଲି ଗୋଟେ ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ଇନଷ୍ଟଲ୍ କରିଦେଲେ ତ ହେବନି, ମୁଁ ଯେଉଁ ବିଟ୍ ବାଇ ବିଟ୍ ଯେଉଁ ଟ୍ରାକ୍ ବତେଇବି, ସେଇ ଟ୍ରାକ୍ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ତ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଏଇ ଆପ୍ଟିକୁ ଦେଇଛି, ତ ଆପଣ ସେଠି ଆରାମସରେ ଆପଣ ଯାଇକି ଇନଷ୍ଟଲ୍ କରିପାରିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଯେତେବେଳେ ଆପ୍ଲିକେସନକୁ ଫାଷ୍ଟ ଆପଣ ଓପନ୍ କରିବେ, ଏଇଭଳିଆ ସବୁ ଲାଙ୍ଗୁଏଜ୍, ବିଭିନ୍ନ ପ୍ରକାର ମୋଡ଼ିଫାଏ ଲାଙ୍ଗୁଏଜ୍ ଆପଣଙ୍କ ସାମ୍ନାକୁ ସେ ଇଣ୍ଟରଫେସ୍ କରିବ ଏଇଭଳିଆ। ଏଇଠି ଯେଉଁ ଗ୍ରୀନ୍ର ଯେଉଁ ଆଇକନ୍ ଦେଇଛି, ତ ଯେଉଁ ଠିକ୍ ବୋଲି ଗୋଟେ କ୍ରସ୍ ଚିହ୍ନ ଦେଇଛି, ତ ତାପରେ ଆପଣ କ'ଣ କରିବେ, ଗୋଟେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ପାଖକୁ ଏଇ 100ର ବ୍ୟାଟେରୀ ଗୋଟେ ଫଟୋକପି ଆସିବ। ଫଟୋକପି ଆସିଲେ ତ ଏଠି ଆପଣଙ୍କୁ ଆସିବ କନେକ୍ଟ ଦ ଚାର୍ଜର, ଯେଉଁ ନେକ୍ସଟ ଲେଖିଛି, ତ ତାପରେ ଆପଣ କ୍ଲିକ୍ କରିବେ। ପୁଣି ନେକ୍ସଟକୁ କ୍ଲିକ୍ କରିବେ। ଆଲାରାମ ଅନ୍ 100%କୁ ଆପଣ ଷ୍ଟାର୍ଟ କରିବେ। ତ ଷ୍ଟାର୍ଟ କଲା ପରେ ଆପଣଙ୍କୁ ଏଇଠି ନେକ୍ସଟ ବୋଲି କରିବେ। ନେକ୍ସଟ କଲା ପରେ ଏଠି ଓକେ କରିବେ। ଓକେ କଲା ପରେ ଏଠି ଓକେ କରିବେ। ଓକେ କରିବେ, ଏଠି ଆଲାଉ ଅପସନ୍ ଆସିବରି, ତ ଏଠି ଆପଣ ଆଲାଉ ଅପସନ୍ କରିଦେବେ। କଲା ପରେ ଏଠି ଆପଣଙ୍କୁ ଯେଉଁ ବ୍ୟାଟେରୀ 100 ଆଲାରାମ ଷ୍ଟାଟସ୍ ଯେଉଁ ଏଠି ଗ୍ରୀନ୍ର ଆଇକନ୍ ଦେଇଛି, ଦେଖନ୍ତୁ, ମୁଁ ଦେଖିପାରୁଥିବେ ଆପଣ ମୁଁ କ'ଣ ବା କେଉଁଟା କ୍ଲିକ୍ କରୁଛି। ଯଦି ଆପଣଙ୍କୁ ଏଠି ରେଡ଼୍ ଅଛି, ତ ଆପଣଙ୍କର ମୋବାଇଲର 100% ହୋଇକି ବି ସିଏ ବି ଡାକିବ ନାହିଁ ଯେ ଆପଣଙ୍କର ଚାର୍ଜ ହେଇଛି ବୋଲି। ଯଦି ଆପଣ ଏଟାକୁ ଗ୍ରୀନ୍ କରିଦେଇଛନ୍ତି, ତାହେଲେ ଆପଣଙ୍କର ମୋବାଇଲ ଯେତେବେଳେ ଆପଣଙ୍କର 100% ହୋଇଯିବ, ସିଏ ଅଟୋମେଟିକାଲି ଆପଣଙ୍କୁ ଡାକିବ ଯେ ଇଏ ମୋବାଇଲ ଚାର୍ଜର ଓଭର ହେଇଗଲା, ତ ବନ୍ଦ କରିଦିଅନ୍ତୁ। ତ ଇଏ ହେଲା ବାସ୍ ଆପଣଙ୍କର ସେଟିଂଟା। ତ ସେଟିଂ କରିକି ଆପଣ ପୁରାପୁରି ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ଆପଣ କ'ଣ କରି ଆପଣଙ୍କର ମୋବାଇଲର ଚାର୍ଜରଟି ବସେଇବେ। ଯଦି ଆପଣଙ୍କର ଚାର୍ଜର ସରିଯାଇଥିବ, ତ ବ୍ୟାଟେରୀ ଆପଣ ଯେତେବେଳେ ମୋବାଇଲର ବ୍ୟାଟେରୀ ସରିଯାଇଥିବ ଚାର୍ଜର, ତ ଆପଣ କ'ଣ କରିବେ, ସେତେବେଳେ ଚାର୍ଜ ବସେଇବେ। ଆଉ ଦେଖିବେ ଭିଡ଼ିଓଟି ପୁରାପୁରି ଏଣ୍ଡ ଯାଏଁ। ଆପଣ ଯେତେବେଳେ 99% ହେଇଯିବ, ସେତେବେଳେ ଆପଣ ଟିକେ ବି ମୋବାଇଲଟାକୁ ଛାଡ଼ିକି ଆପଣ ଯିବେନି, କାହିଁକି ସେଇଠି ଆପଣ ରହିବେ। ରହିସାରିଲା ଆପଣ ଟିକେ ବି ଦେଖିବେ ଆପଣଙ୍କର ମୋବାଇଲ ଡାକୁଛି ନା ନାହିଁ। ତ ଅବଭିୟସଲି 90 ପୁରା 100% ଆପଣଙ୍କର ମୋବାଇଲ ସେ ଚାର୍ଜ ଫୁଲ୍ ହେଇଗଲେ ଆପଣଙ୍କୁ ସେ ଡାକିବ ଯେ ଇଏ ମୋବାଇଲ ଚାର୍ଜ ହେଇଗଲା, ତ ବାହାର କରିଦିଅନ୍ତୁ।